ପୁରୀ ଜିଲ୍ଲା ନିମାପଡ଼ା ପିପିଲି ରାସ୍ତାର ଧନୁଆ ନଦୀ ଉପରେ ୫ କୋଟିରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟରେ ସେତୁ ନିର୍ମାଣ କରାଯାଇଛି। ନିର୍ମାଣ କାର୍ଯ୍ୟ ସରିବାର 4 ବର୍ଷ ବିତିଥିଲେ ବି ଏ ସେତୁ ଜନସାଧାରଣଙ୍କ ହିତରେ ଆସୁନି। ଧନୁଆ ନଦୀରେ ବନ୍ୟା ଆସିଲେ ନଦୀ ଉପରେ ଥିବା ପୁରୁଣା ବ୍ରିଜ୍ଟି ବୁଡ଼ିଯିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ପୁରୁଣା ସେତୁଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସେତୁର ଦୁଇ ପାର୍ଶ୍ୱରେ ସୁରକ୍ଷା ବାଡ଼ ନାହିଁ। ସେହି ସ୍ଥାନରେ ଉକ୍ତ ନଦୀ ଉପରେ ଏକ ନୂତନ ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ୫ କୋଟି 61 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ ନଦୀ ଉପରେ ଏକ ଉଚ୍ଚତା ବିଶିଷ୍ଟ ସେତୁ ନିର୍ମାଣ କରାଯାଇଛି। ନିର୍ମାଣର ଉଦ୍ଦେଶ୍ୟ ଥିଲା ଯାନବାହନ ଚଳାଚଳ କରିବା ସହିତ ବନ୍ୟା ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହେବ ନାହିଁ। ତେବେ ସେତୁ ନିର୍ମାଣ ହୋଇଛି, କିନ୍ତୁ ସେତୁକୁ ସଂଯୋଗୀକରଣ ରାସ୍ତା ସମସ୍ୟା ସୃଷ୍ଟି କରିଛି। ସଂଯୋଗୀକରଣ ରାସ୍ତା ଯେଉଁ ଜମି ଦେଇ ଯିବା କଥା, ତାହା କୁଆଡ଼େ ବ୍ୟକ୍ତିଗତ ଲୋକଙ୍କ ବୋଲି ଅଭିଯୋଗ ଶୁଣାଯାଇଥିଲା। ତେବେ ପୂର୍ତ୍ତ ବିଭାଗ ସେତୁ ନିର୍ମାଣ ପୂର୍ବରୁ ଜମିକୁ ସଠିକ୍ ମାପଚୁପ ନକରି ସେଠାରେ ସେତୁ କିପରି ନିର୍ମାଣ କଲା, ତାହା ସାଧାରଣରେ ଆଲୋଚନା ହେଉଛି। ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ଜମି ରାସ୍ତାରେ ଯାଇଛି, ସେମାନଙ୍କ ପାଇଁ କ୍ଷତିପୂରଣ କାହିଁକି ଦିଆଯାଉନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ପୁରୁଣା ବ୍ରିଜରେ ଲୋକ ଆତଯାତ WD ସହାୟତାରେ ଗୋଟେ ନୂତନ ବ୍ରିଜ ୫ କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ହେଲେ ଆଜି ପର୍ଯ୍ୟନ୍ତ ସେ ବ୍ରିଜ ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏହା ଗୋଟେ ଦୁଃଖଦାୟକ ଘଟଣା। ଯଦି କୌଣସି ଟାଇମରେ ନଦୀରେ ବର୍ତ୍ତମାନ ବନ୍ୟା ଆସି ପ୍ରବେଶ କରେ, ଯଦି ତାର ବ୍ରିଜର ରକ୍ଷଣାବେକ୍ଷଣ ଦେଖନ୍ତୁ, ସେ ବ୍ରିଜଟାକୁ ଉପରେ ବର୍ତ୍ତମାନ କୌଣସି ସପୋର୍ଟିଂ ନାହିଁ, ଯାହାଫଳରେ ଗାଡ଼ି ଯାତାୟାତ ଟାଇମରେ ବର୍ତ୍ତମାନ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। ଆଜି ଯଦି ସେଠି କିଛି ଗୋଟେ କ୍ଷତି ହୋଇଯାଏ, ସାଧାରଣ ଚାଷୀଙ୍କର ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତ ହୋଇଯିବ ଏବଂ ବହୁତ ଘରଦ୍ୱାର ବର୍ତ୍ତମାନ ଜଳମଗ୍ନ ହେଇଯିବ। ତେଣୁ ସାଧାରଣ ଲୋକଙ୍କର କିଛି ଗରିବ ଶ୍ରେଣୀର ଲୋକ ପର୍ଯ୍ୟନ୍ତ ସେମାନେ ବି ତାଙ୍କର କ୍ଷତିପୂରଣ ପାଇପାରିଲେନି। ଏ ଗୋଟେ ଦୁଃଖଦାୟକ ଘଟଣା। କିନ୍ତୁ ୟା ଉପରେ ବର୍ତ୍ତମାନ କେଉଁ କେଉଁମାନଙ୍କର ସମ୍ପତ୍ତି ସେମାନେ ଦେଇଛନ୍ତି, ତାର ଗୋଟେ ତଦନ୍ତ କରାଯାଇ ସେମାନଙ୍କ ପଇସା ଯଥାଶୀଘ୍ର ସେମାନଙ୍କୁ ପ୍ରଦାନ କରାଗଲେ ସେମାନେ କୃତ ହେବା ସହ ସରକାର ବି ପ୍ରଶଂସାର ପାତ୍ର ହୋଇପାରିବେ। କିନ୍ତୁ ଏ ଯେଉଁ କାମ ସବୁ ରାତି ଅଧିଆ ସବୁ କାମ କରାଯାଉଛି, ଇଏ ଗୋଟେ ସନ୍ଦେହ ବର୍ତ୍ତମାନ ରହୁଛି, ଯାହାଫଳରେ ଏମାନେ ରାତି ଅଧରେ କାର୍ଯ୍ୟ କାହିଁ କରାଯାଉଛି। ତାପରେ ତାର ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ମେଟାଲ ବର୍ତ୍ତମାନ କ'ଣ ସବୁ ବର୍ତ୍ତମାନ ରହିଛି, ତା ଭାଗ ମାପରେ ଠିକ୍ ମାରି ଦିଆହେଉଛି କି ନ ଦିଆହେଉଛି, ତାପରେ ଗୋଟେ ତଦାରଖ ହେବା ବି ଦରକାର। ବର୍ତ୍ତମାନ ଜେଇ ତ ମୁଖ୍ୟ, ଜେଇ, ଏସଡିଓ ଏମାନଙ୍କର ତ ମୁଖ୍ୟ ଭୂମିକା, ଏମାନଙ୍କ ଦାୟିତ୍ୱ। ଏମାନେ ବର୍ତ୍ତମାନ ଦାୟିତ୍ୱ ଯଦି ଠିକ୍ ଭାବରେ ସୁଚାରୁ ନ ରହିବା, ବର୍ତ୍ତମାନ ଆଜି ଯଦି ବର୍ତ୍ତମାନ ସେଠି ତୁଷାରପାତ ହୁଏ, ସେ ତାକୁ ଦେଖେଇବେ, ସେ ତାକୁ ଦେଖେଇବେ, ତେଣୁକରି ତାଙ୍କର ତାଳମେଳ ରହିବନି। ତେଣୁ ଯେଝା ବାଟରେ ଯିଏ ଯିବେ, ବର୍ତ୍ତମାନ କାମ ନିମ୍ନମାନର। ତେଣୁକରି ସାଧାରଣ ଲୋକ ଏଠି ବର୍ତ୍ତମାନ ହନ୍ତସନ୍ତ, ଆଉ କିଛି ନାହିଁ। ଉପରେ ଗୋଟେ ତଦନ୍ତ ହେବା ଦରକାର। ଯିଏ ପ୍ରତ୍ୟେକ କାର୍ଯ୍ୟ ଯେଉଁ ହେଉଛି, ତା ଉଚ୍ଚ ବର୍ତ୍ତମାନ ଅଧିକାରୀ ସେ କାର୍ଯ୍ୟକୁ ଯେଉଁମାନେ ସାଙ୍କସନ କରାହେଉଛି, କାର୍ଯ୍ୟ କୋଉ ପ୍ରକାର ହେଉଛି, ସେମାନଙ୍କୁ ବି ତଦାରଖ କରିବା ଦାୟିତ୍ୱ, ଯାହାକି ଆମର ସାଧାରଣ ଲୋକଙ୍କ ପଇସାରେ ଖର୍ଚ୍ଚ ହେଉଛି। ଏଇଟା ବର୍ତ୍ତମାନ ବ୍ୟକ୍ତିଗତ ପଇସା ନୁହଁ, ସାଧାରଣ ଲୋକଙ୍କ ପଇସା ଖର୍ଚ୍ଚ ହେଉଛି। ସାଧାରଣ ପଇସା କୋଉ ପ୍ରକାର ସଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ, କିନ୍ତୁ ଆମେ ଚାହୁଁଛୁ ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଭାରୀ ଯାନବାହନ ବିପଦ ସଂକୁଳ ଅବସ୍ଥାରେ ପୁରୁଣା ବ୍ରିଜ୍ ଉପରେ ଯାତାୟାତ କରୁଛି। ପୁରୁଣା ସେତୁର ସୁରକ୍ଷା ବାଡ଼ ନଥିବାରୁ ନଦୀକୁ ଖସି ଅନେକ ଦୁର୍ଘଟଣା ଘଟି ଅନେକ ସମୟରେ ଲୋକେ ଗୁରୁତର ହୋଇ ମରଣ ସହିତ ସଂଘର୍ଷ କରିଥାନ୍ତି। ପାର୍ଶ୍ୱରୁ ବଡ଼ ବଡ଼ ମାଟି ଅତଡ଼ା ଖସି ଗର୍ତ୍ତ ସୃଷ୍ଟି ହେଲାଣି। 4 ବର୍ଷ ବିତିଥିଲେ ବି ନିର୍ମିତ ନୂଆ ସେତୁ ଉପରେ ଯାନବାହନ ଚଳାଚଳ ହୋଇପାରିନାହିଁ। ସନ୍ଧ୍ୟା ହେଲେ ସେତୁଟି ନିଶାଖୋରଙ୍କ ଆଡ଼ାସ୍ଥଳୀ ପାଲଟୁଛି। ତେବେ ନୂତନ ସେତୁଟି କାହା ସ୍ୱାର୍ଥ ପାଇଁ ନିର୍ମାଣ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି।
ସ୍ଥାନୀୟ ଜନପ୍ରତିନିଧି ତାଙ୍କର ଆନ୍ତରିକତା ଅଭାବ। ଯାହା ସମସ୍ୟା ଯଦି ସ୍ଥାନୀୟ ଅଞ୍ଚଳକୁ ଯାଇକି ଆକୁ ଚାହିଁଥାନ୍ତେ, ଏହା ମଧ୍ୟ ସମାଧାନ ହେଇକି ତାପରେ ଲୋକ ଯିବା ଆସିବା ଯାତାୟାତ କରିଥାନ୍ତେ। ଇଏ ଯେହେତୁ ଆମ ଟୁରିଜିମ୍ କାକଟପୁର କୋଣାର୍କ ରହୁଛି, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ସେ ଯାହା ଏବେ ଅଛି ସେ ଜାଗା ମରଣଯନ୍ତା ପାଲଟିଛି। କୌଣସି ସମୟରେ ବି କିଛି ବି ଘଟିପାରେ। ତାଙ୍କ ପିସି ନେଲେ ବସିଲେ, ସେ ରାସ୍ତାରେ ଯିବା ଆସିବା କଲେ କି କ'ଣ, ତାଙ୍କର ଆଉ ସେମିତି ଚିନ୍ତାଧାରା କିଛି ନାହିଁ କି ତାଙ୍କର ଦାୟିତ୍ୱ ମଧ୍ୟ କିଛି ନାହିଁ। ବ୍ରିଜ୍ ହେଲା ପରେ ସେ ଦାୟିତ୍ୱ ପିସି ନେଇକି ଘରେ ବସିଲେ। ଆନ୍ତରିକତାର ଅଭାବ, ସେ ଚାହୁଁନାହାନ୍ତି ଯେ ସେ ନୂଆ ବ୍ରିଜ୍ ଲୋକ ଯାତାୟାତ କରନ୍ତୁ।
ସେପଟେ ସ୍ଥାନୀୟ ଅଧିକାରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବେନି ବୋଲି ସିଧାସଳଖ ମନା କରିଛନ୍ତି। ତୁରନ୍ତ ସଂଯୋଗୀକରଣ ରାସ୍ତା ପାଇଁ ଉପୁଜିଥିବା ସମସ୍ୟାର ସମାଧାନ କରି ସେତୁ ଉପରେ ଯାନବାହନ ଚଳାଚଳ କରିବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।